ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଆମେ ଦେଖିବା ଆଜି କ'ଣ? ଅନୁପାତ ସମାନୁପାତ। ଅନୁପାତ ସମାନୁପାତର ଆମେ ଦେଖିବା ଆଜି ପାର୍ଟ ନମ୍ବର 12। ଆମେ ଅଲରେଡ଼ି 11ଟା ଭିଡ଼ିଓ କରିସାରିଲେଣି, ଆଜି ହେଲା 12 ନମ୍ବର ଭିଡ଼ିଓ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆଉ 11ଟା ଭିଡ଼ିଓ ଦେଖିପାର। ଆମେ ପୁରା ସିରିଏଲି କନସେପ୍ଟ ପଢ଼ିଲେ, ତାପରେ ଧୀରେ ଧୀରେ ଆମେ ନମ୍ବର କରି କରି ଆମେ 12 ନମ୍ବର କରିସାରିଲେ। ଆଜି ଆମେ 13 ନମ୍ବର, 14 ନମ୍ବର କରିବା, ହେଲା। ଅନୁଶୀଳନୀ 6ର 13 ନମ୍ବର ଆଉ 14 ନମ୍ବର ଆମେ କରିବା। 13 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି 13 ନମ୍ବର ଫାଷ୍ଟ ଲେଖା ହେଇଛି, x equal to a b by a plus b ହେଲେ ପ୍ରମାଣ କର ଯେ x plus a divide by x minus a plus x plus b divide x minus b equal to 2। ମାନେ କ'ଣ କରିବା ପିଲେ ଦେଖ, ମାନେ 13 ନମ୍ବର ତିନିଟା ବିଟ୍ ଲେଖା ହେଇଛି। ତାହେଲେ ଗୋଟେ ବିଟ୍ ଯିଏ କରିଦେଲା, ମାନେ ଗୋଟେ ବିଟ୍ ତୁମେ ବୁଝିଗଲ, ଆଉ ଦୁଇଟା ବିଟ୍ ତୁମେ ନିଜେ କରିପାରିବ। ଆଉ ଏଇ 13 ନମ୍ବର, 14 ନମ୍ବର ହେଲା ଇମ୍ପୋର୍ଟାଣ୍ଟ। ମୁଁ କହିଦେଲି ଇମ୍ପୋର୍ଟାଣ୍ଟ କହିଲି ମିନ୍ସ ତୁମକୁ ଇମ୍ପୋର୍ଟାଣ୍ଟ କୁହାହେଲା ମିନ୍ସ ସେଟା ସେତିକି ଇମ୍ପୋର୍ଟାଣ୍ଟ ହେଇଥିବ ତ ମୁଁ କୁହାହେଉଛି, ନହେଲେ କେବେ ହେଲେ ମୁଁ କହିବିନି, ହେଲା। ଇମ୍ପୋର୍ଟାଣ୍ଟ ବୁଝିପାରିଲ? 13 ନମ୍ବର ଫାଷ୍ଟ ବିଟ୍, 13 ନମ୍ବରର ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖା ହେଇଛି? 2 a b by a plus b ଲେଖା ହେଇଛି। ସେ କହିଲା ପ୍ରମାଣ କର ଯେ, ହେଲା, ଏଇଟା ଇକ୍ୱାଲ୍ ଟୁ ଆମର equal to 2 means x plus a divide by x minus a plus x plus b divide by x minus b equal to 2। ହଁ, ପ୍ରୁଭ୍ କରିବାକୁ ପଡ଼ିବ ଆମକୁ। ପ୍ରୁଭ୍ କେମିତି କରିବା ଦେଖ। ଆମେ କ'ଣ କରିବା, ମାନେ ଏଇଠୁ ଆମେ ପ୍ରୁଭ୍ କରି କରି ନେବା, ଆମେ ଏତିକି ପର୍ଯ୍ୟନ୍ତ ଆମେ ଆଣିବା। ଦେଖ, ଏଇଠି ମୁଁ କ'ଣ କରୁଛି, ମାନେ ଗୋଟେ ପୁରା ଭଲରେ ଦେଖ, 5 ମିନିଟ୍ ଗୋଟେ ଭଲରେ ଦେଖ, ଆଉ ଦୁଇଟା ତୁମେ ନିଜେ କରିପାରିବ। ଆଉ ଏଇଟା ଇମ୍ପୋର୍ଟାଣ୍ଟ କହିଲି ତୁମକୁ, ମାନେ ଏଇ ଖାଲି ଏଇଭଳିଆ କୋଶ୍ଚିନ୍ ଆସିବନି, ମାନେ ଏଇଟା ଆମର 6 ଦେଇଛି, 8 ଦେଇଛି, ଆମର 16 ଦେଇଦେବ, ମାନେ ଯାହା ବି ଆମର ଚେଞ୍ଜ ମାରିଲେ ସିଏ ତା ହିସାବରେ ସିଏ ଯେମିତି ଚେଞ୍ଜ କରିପାରିବ। କୋଶ୍ଚିନ୍ ଆମର ମାନେ ଏଇ ପଦ୍ଧତିରେ ହେବ, ଖାଲି କୋଶ୍ଚିନ୍ ଡିଫରେଣ୍ଟ ଆସିବ। ଦେଖ, ମୁଁ କ'ଣ କରିବି, ପ୍ରଥମେ କ'ଣ କରିବି, ମୋ ଟାର୍ଗେଟ୍ ରହିବ ଏଇଭଳିଆ କୋଶ୍ଚିନ୍। ତୁମେ ଟାର୍ଗେଟ୍ ରଖିବ। କ'ଣ ଟାର୍ଗେଟ୍? ପ୍ରଥମେ ତୁମେ ଏଇଟା ବାହାର କରିବ, ହେଲା। ପ୍ରଥମେ ତୁମେ ଟାର୍ଗେଟ୍ ରଖିବ, ଏଇଟା ବାହାର କରିବ, କାରଣ ଦୁଇଟା ଏକାଥରକେ ବାହାରିବନି। ପ୍ରଥମେ ଏଇଟା ବାହାର କରିବ, ଏଇଠାରୁ ମାନେ ଏଥିରୁ ଆମର ଏଇଟା ବାହାର କରିବ, ତାପରେ ବାହାର କରି ରଖିଦେଲ। ତାପରେ ପୁଣି ଥରେ ଏଇଠାରୁ ଆମର ଆଉ ଥରେ ଏଇଟା ବାହାର କରିବ, ହେଲା। ଫାର୍ଷ୍ଟଟା ବାହାର କଲ, ରଖିଦେଲ, ସେକେଣ୍ଡ ବାହାର କଲ, ରଖିଦେଲ। ତାପରେ ଆମେ ଫାର୍ଷ୍ଟଟା ସେକେଣ୍ଡଟା ମିଶାଇବା। ମିଶାଇଲା ପରେ ଆମେ ଅଟୋମେଟିକ୍ ଆମର ଯଦି ମିଶାଇଦେବା, ଏଇଟା ଆଉ ଏଇଟା ଯଦି ମିଶାଇଦେବା, ଆମର ଅଟୋମେଟିକ୍ 2 ଆସିଯିବ, ହେଇଯିବ ପ୍ରୁଭ୍ଡ। ଦେଖ, କ'ଣ କରିବି ମୁଁ ପ୍ରଥମେ ବାହାର କରିବି ଏଇଟା। ଦେଖ, ଏଇଟା ମୁଁ ବୁଝେଇବା ଗୋଟେ କନସେପ୍ଟ କହୁଛି। କନସେପ୍ଟଟା କ'ଣ ହେଲା, ଆମେ ଜାଣିଛନ୍ତି ଯଦି ଆମର ଏ ବାଇ ବି ଅଛି, ସି ବାଇ ଡି ଅଛି, ତ ଆମେ କେମିତି ଲେଖିପାରିବା? ଯୋଗାନ୍ତର ପ୍ରକ୍ରିୟା, କମ୍ପୋନେଣ୍ଟ ଡିଭାଇଡ଼ ଆମେ କେମିତି ଲେଖିପାରିବା? ଆମେ ଲେଖିପାରିବା a plus b a minus b c plus d c minus d। ଏଇଟା ମନେ ରଖିତ, ଏଇଟା ବି ସବୁ ପ୍ରାୟ ପ୍ରତ୍ୟେକ କୋଶ୍ଚିନ୍ରେ, ଏଇ ଭିଡ଼ିଓର ପ୍ରତ୍ୟେକ କୋଶ୍ଚିନ୍ରେ ଆମର ଏଇଟା ୟୁଜ୍ ହେବ। ଯଦି ଆମର a by b equal c by d ଅଛି, ତ କ'ଣ ହେବ? A plus b divide by a minus b equal to c plus d divide by c minus d। ଏମିତି ଆମର ହେଇପାରିବ। ଏଇଟା ମୁଁ ଯୋଗାନ୍ତର ପ୍ରକ୍ରିୟା ମୁଁ ପଢ଼େଇଛି କ୍ଲାସ୍ ନମ୍ବର 2ରେ, ବୁଝିପାରୁଛ? ଦେଖ, ମୁଁ କ'ଣ କରିବି, 2 ଏ ବି ଅଛି, ମୁଁ ଯେଉଁ ଏଇଠି ଏଟା ପିଲେ କ'ଣ ଅଛି, ଆମକୁ ବାହାର କରିବାର ଅଛି କ'ଣ ଆମର x plus a x minus a, ମାନେ ଆମର ଏକ୍ସ ଆଉ ଏ ଭିତରେ ରିଲେସନ୍ ବାହାର କରିବାର ଅଛି। ଆମେ କ'ଣ କରିବା, ଚେଷ୍ଟା କରିବା ଯେ ଏକ୍ସ ଆଉ ଏକୁ ପାଖାପାଖି ରଖିବା ପାଇଁ। ତେଣୁକରି ମୁଁ ଯେଉଁ ଏ ଅଛି, ମୁଁ ଏକ୍ସ ପାଖକୁ ଆଣିଦେବି। ତ ଏକ୍ସ ଏଇଟା କ'ଣ ଉପରେ ଗୁଣ ନେଇକି ଅଛି, ଯଦି ମୁଁ ରାଇଟ୍ ସାଇଡ଼୍ ଆଣିବି, କ'ଣ ହେବ? ଏଇଟା ଆମର ହରଣ ହେବ, ମାନେ ଏକ୍ସ ବାଇ ଏ ହେଇଯିବ। ଏଇଠୁ ଏଇଟା ପଳେଇ ଆସିଲା, ତ କିଏ ରହିବ ଆଉ? ରହିବ ଟୁ ବି ରହିବ। ଏଇଟା ପଳେଇଲା, ଟୁ ବି ରହିଲା, divide by a plus b। କ'ଣ ଅସୁବିଧା ହେବ କି? କିଛି ଅସୁବିଧା ନାହିଁ, କାରଣ ଏଇଟା ଦେଖ, ଏଠି ଏଇଟା ଆମର ଏଇଠି ପଳେଇ ଆସିଲା, କିଛି ଆମର ଅସୁବିଧା ନାହିଁ। କାରଣ ଏଇଟା ଯଦି ଆମେ ଆଉ ପୁଣି ଥରେ କରିବା, ଯଦି ଏଇଟା ଆମର ଏଇଟା ଗୁଣି ହେଇଯିବ, ଆମର ପୁଣି ସେଇ ସଂଖ୍ୟା ଆମର ହେଇଯାଉଛି, ହେଲା। ତ ଏଇଟାରୁ ଆମ ଏଇଟା ଆସିଲେ କିଛି ଆମର ପ୍ରୋବ୍ଲେମ୍ ହେଉନି। ତାପରେ ଆମେ କ'ଣ କରିବା, ଏଇଠି ଆମର ହେଲା ଆମର ଏକ୍ସ ବାଇ ଏ, ମାନେ ଏକ୍ସ ପାଖାପାଖି ଆମେ ଏ ରଖିଦେଲେ। ତାପରେ ଆମେ ହେଲା ଏଇଭଳିଆ କ୍ଷେତ୍ରରେ ଏମିତି କରିବ। ତାପରେ ଆମେ କ'ଣ କରିବା, ଆମେ x plus a x minus a ଏ କେମିତି ହେବ? ମନେ ପକାଅ, ଯୋଗାନ୍ତର ପ୍ରକ୍ରିୟା ମୁଁ କହିଥିଲି। ଯୋଗାନ୍ତର ପ୍ରକ୍ରିୟା କ'ଣ? ଯଦି ଆମର ଏ ବାଇ ବି ଅଛି, ସି ବାଇ ଡି ଅଛି, a plus b a minus b equal to c plus d c minus d, ହେଲା। ସେମିତି ଆମକୁ କ'ଣ ଦରକାର? ଆମକୁ ଦରକାର x plus a x minus a। ଆମେ କ'ଣ କରିବା, ଏ ପ୍ଲସ୍ ବି ମିନ୍ସ କ'ଣ ହେବ? ସେଠି ଯେମିତି ଅଛି ଆମର ଫାଷ୍ଟ ପ୍ଲସ୍ ସେକେଣ୍ଡ ମିନ୍ସ ଆମର x plus a divide by x minus a, ନା ନାଇଁ? ଏଇଟା ଏ ବାଇ ବି ଅଛି, କ'ଣ ହେଲା ଆମର? ଏକୁ ଏ ଲେଖିଲି, ପ୍ଲସ୍ ବି ଅଛି, ବି ଲେଖିଲି, ଡିଭାଇଡ଼ ବାଇ ଏ ହେଲା ଏ। ତାପରେ ମାନେ ଦେଖ, a plus b a minus b, ଯଦି ଏ ବାଇ ବି ଅଛି, ମୁଁ ଏମିତି ଲେଖିପାରିବି। ଏଇଟା ମୁଁ ଯେମିତି ଲେଖିବ, ଏଇଟା ମଧ୍ୟ ସେମିତି ମୁଁ ଲେଖିବ, ହେଲା। ଏଇଟା ଆମର ରୁଲ୍। ହେଲେ ଏଇଟା ମୁଁ ଲେଖିଦେଲି x plus a x minus a ଲେଖିଦେଲି, ହେଲା। ସେମିତି ମୁଁ ଗୋଟେ ସାଇଡ଼୍ ଆମର କରିଦେଲେ ହେବନି, ତୁମକୁ ଦୁଇ ସାଇଡ଼୍ କରିବାକୁ ପଡ଼ିବ। ମାନେ ଏଇଟା କଲେ ମୁଁ ଏଇଠି ମଧ୍ୟ କରିବାକୁ ପଡ଼ିବ। କ'ଣ ହେବ? ଟୁ ବି ମାନେ ଏଇଟା ପ୍ଲସ୍ ଏଇଟା A plus B ହେଲା। ଲବ ମାନେ ଦେଖ, ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର, ଏଇଟା ଆମର ରୁଲ୍। ଏ କ'ଣ? ଲବ ପ୍ଲସ୍ ହର, ତାପରେ ଲବ ମାଇନସ୍, ଏଇଟା ଏମିତି ଯାହା କରିବ, ଏଇଠି ଆମର ତାହା କରିବ। ଲବ ମାଇନସ୍ ହର। ଏ କ'ଣ ହେବ? ଆମର ବାହାରି ପଡ଼ିଲା କ'ଣ? X plus a x minus a ଆମର ବାହାରିଲା। X plus a x minus a ବାହାରିଲା। ଆମେ ଆକୁ ଟିକେ ସଲ୍ଭ କରିଦେବା। X plus a x minus a equal to କ'ଣ ହେବ? A plus two b plus b କ'ଣ ହେବ ଆମର? ଥ୍ରୀ ବି ଡିଭାଇଡ଼ ବାଇ, ଏଠି ଦେଖ ଟୁ ବି ଅଛି, ଟୁ ବି ଲେଖିଲି ମୁଁ, two b minus minus plus କ'ଣ ହେବ? Minus a minus plus minus b। ଏ କ'ଣ ହେବ? A plus three b, a plus three b divide by, ଦେଖ ଏଠି two b, two b minus b କ'ଣ ହେବ? ପ୍ଲସ୍ ବି, କାରଣ ଦୁଇରୁ ଏକ କଲା ଆଉ ଏକ ରହିବ। ଟୁ ବିରୁ ମାଇନସ୍ ବି କଲା ଆଉ ବି ରହିଲା, ଓନ୍ଲି ବି। ବି ଲେଖିଦେଲି ମୁଁ, ଯେଉଁ ମାଇନସ୍ ଏ ଅଛି ମୁଁ ମାଇନସ୍ ଏ ରହିଲା। ଏମିତି ଆମର କ'ଣ ବାହାରିଲା? ଆମର ବାହାରିଲା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ଏର ମୂଲ୍ୟ କେତେ ବାହାରିଲା ଆମର? A plus three b, b minus a ବାହାରିଲା। ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ ୱାନ୍, ମାନେ ହଁ, ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ ୱାନ୍ ହେଲା। ଆମେ କ'ଣ କଲେ? ଆର ମୂଲ୍ୟ x plus a x minus ଏର ମୂଲ୍ୟ ବାହାର କଲେ। ଏବେ ଆମେ ଆଉ ଥରେ ପୁଣି ଏଇଟାକୁ ନେବା, ମାନେ ଏଇଟା ଆମର କୋଶ୍ଚିନ୍ ଦେଇଛି, ଏଇଟାକୁ ପୁଣି ଥରେ ଆକୁ ନେବା, ଆମେ ଏଇଟା ବାହାର କରିବା ହେଲା। ଏଇଟା ବାହାର କରୁଛେ, ଏଇଟା ବାହାର କରିବା, ଦୁଇଟା ଯାକ ମିଶାଇ ଦେବା, ଅଟୋମେଟିକ୍ ଦୁଇ ଆସିବ, ଆସିବାକୁ ବାଧ୍ୟ। ଦେଖ କ'ଣ କରିବା, ପୁଣି ଥରେ ଆମେ ଲେଖିବା, ଲେଖିବ ଆମେ ଜାଣୁ ହେଲା, ଲେଖିବ ପୁଣି ଥରେ ଏମିତି ଲେଖିପାରିବ, ଆମେ ଜାଣୁ ଲେଖ, କ'ଣ ଲେଖିବ? X equal to two a b by a plus b। ସେଇଠି ଆମକୁ କ'ଣ ଦରକାର ଥିଲା? ସେଇଟା ଆମ ଏକ୍ସ ପ୍ଲସ୍ ଏ ମାନେ ଏକ୍ସ ଆଉ ଏ ଭିତରେ ରିଲେସନ୍ ଦରକାର ହେଉଥିଲା, ମାନେ ଏକ୍ସ ଆଉ ଏ ଭିତରେ, ମାନେ ଏକ୍ସ ଆଉ ଏ ପାଖାପାଖି ଆମେ ରଖୁଥିଲେ। ସେମିତି ଆମର ଏଇଟା ଆମର ଏକ୍ସ ବି ଅଛି, ଆମେ କ'ଣ କରିବା? ଏଇଟା ଆମେ କ'ଣ କରୁଥିଲେ? ଆମେ ଏଟାକୁ ଆଣି ହରୁଥିଲେ ନା ଏଇଟା ଆମେ କ'ଣ କରିବା? ବିଟାକୁ ଆଣି ହରିବା, ମାନେ ଏକ୍ସ ବାଇ ବି କରିବା। ଆମକୁ କ'ଣ ଦରକାର? ଆମକୁ x plus b x minus b ଆମକୁ ଦରକାର। ତ ବି ଆସି ମୁଁ ହରିଦେଲି, ତ କ'ଣ ହେବ ଏଠି? ଟୁ ଏ ଏ ପ୍ଲସ୍ ବି ହେଲା। ସେମିତି ଆମର ଯୋଗାନ୍ତର ପ୍ରକ୍ରିୟା ହେଲା, କ'ଣ ହେବ ଏଠି? ଏକ୍ସ ପ୍ଲସ୍ ବି ଲବ ପ୍ଲସ୍ ହର ମାଇନସ୍ ଲବ ମାଇନସ୍ ହର। ସେମିତି ଏଠି କ'ଣ ହେବ? ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର ହେଲା। ଏଇଠି ଯେମିତି କଲି ମୁଁ, ଏଇଠି କ'ଣ ହେବ? ଏଇଠି କରିଦେଉଛି ମୁଁ, x plus b divide by x minus b equal to, ଦେଖ ଟୁ ଏ ପ୍ଲସ୍ ଏ କ'ଣ ହେବ? Three a plus b, plus ବିକୁ ପ୍ଲସ୍ ବି ଲେଖିଦେଲି, equal divide by two a ଅଛି, ଟୁ ଏ ମାଇନସ୍, ଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? Minus a minus plus minus b। ତ ଏଠି କ'ଣ ହେବ? Three a plus b, three a plus b divide by, ଏ ଦେଖ ଟୁ ଏ ଠୁ ଏ ଗଲେ କେତେ ହେବ? ଏ ମାଇନସ୍ ବି। ଏଇଟା ଦେଖ ଇକ୍ୱେସନ୍ ଟୁ ହେଲା, ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ହେଲେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଆମେ କ'ଣ ପାଇବା? ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍, ସମୀକରଣ ଏକ ପ୍ଲସ୍ ସମୀକରଣ ଦୁଇ, ସମୀକରଣ ଏକ ପ୍ଲସ୍ ସମୀକରଣ ଦୁଇ ହେଲା। ଆମେ କରିଦେବା, ମାନେ ଏଇଟା ଯଦି ଆମର ଫାଷ୍ଟ ଇକ୍ୱେସନ୍, ଫାଷ୍ଟ ସମୀକରଣ, ଏଇଟା ଆମର ସେକେଣ୍ଡ ସମୀକରଣ, ଆମେ ଏମିତି ଲେଖିପାରିବା ନା ନାଇଁ? ହେଲେ ମୁଁ କ'ଣ କରିବି? ମାନେ ଦେଖ, ଆମକୁ କ'ଣ ଦରକାର? ନହେଲେ ଏମିତି ଲେଖ, ଆମକୁ କ'ଣ ଦରକାର ଏଇଠି ଦେଖ, ଆମକୁ ଏଇଟା ଦରକାର, ଏଇଟା ହେଲା x plus a divide by x minus a plus x plus b divide by x minus b। ଆମକୁ ଏଇଟା ଦରକାର ହେଲା। ଏଇଟା LHS, ଏଇଟା ଆମର LHS। ଆମକୁ ଏଇଟା ଦରକାର, ଏଇଟାରୁ ଆମେ ଦୁଇ ବାହାରିବ। ଏଇଟା ଆମର LHS ମୁଁ ନେଲି। ଏଇଟା ଆମେ କେତେ ବାହାରିଲା? X plus a divide x minus a କେତେ ବାହାରିଛି? X plus a divide x minus a କେତେ ବାହାରିଲା? A plus three b, a plus three b divide by b minus a, b minus a। କିଛି ଅସୁବିଧା ନାହିଁ। ଦେଖ, ଏଇଟା ଯେଉଁ ବି ମାଇନସ୍ ଏ ଲେଖା ହେଇଛି, କ'ଣ ଲେଖା ହେଇଛି ଆମର? ବି ମାଇନସ୍ ଏ ଲେଖା ହେଇଛି। ମୁଁ କ'ଣ କରିପାରିବି ଏଇଟା ମୋର ବି ମାଇନସ୍ ଏରୁ କ'ଣ କରିପାରିବି? ମୁଁ ଏଇଟାକୁ ମାଇନସ୍ ଯଦି ମୁଁ କମନ୍ ନେଇଯିବି, ତାହେଲେ କ'ଣ ହେବ? ଏଇଟା ଯେଉଁ ବି ମାଇନସ୍ ଏ ଅଛି, ଏଇଟା ଆମର କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ଯେଉଁ ବି ମାଇନସ୍ ଏ ଅଛି, ଯଦି ମୁଁ ମାଇନସ୍ଟା କମନ୍ ନେଇଯିବି, ଏଇଟା କ'ଣ ହେବ ଆମର? ଯେଉଁ ବି ମାଇନସ୍ ଏ ଅଛି ଓଲଟିଯିବ, ଏ ମାଇନସ୍ ବି ହେଇଯିବ। କାରଣ ଦେଖ, minus plus minus a, minus minus plus b, ଏମିତି ହେଇପାରିବ। Plus x plus b x minus b, ମାନେ ହଁ, ଏଇଟା କେତେ ବାହାରିଛି? ଏଇଟା ବାହାରିଛି କେତେ? Three a plus b, three a plus b divide by a minus b, ଇକ୍ୱାଲ୍ ଟୁ, ଏଠି ଦେଖ, ଲସାଗୁ ନେଇଯିବ। A minus b, a minus b ଅଛି ଆମର ସମାନ, ତ ଏ ମାଇନସ୍ ବି ନେଲି ଲସାଗୁ। ତାପରେ ଦେଖ, ଏଠି a minus b, a minus ବିକୁ ହରିଲେ one, one into a plus three b ହେଲେ one into a plus three b, a plus three b, କିନ୍ତୁ ଏଠି ମାଇନସ୍ ଅଛି, ତ କ'ଣ ହେବ ଏଠି? Minus a plus three b plus a minus b, a minus b ଅଛି, ୱାନ୍ ହେଲା, one into three a plus a b, three a plus b equal to, ଦେଖ, minus plus minus a, minus plus minus three b ହେଲା, plus three a plus b divide by କ'ଣ ହେବ? ଏ ମାଇନସ୍ ବି। କ'ଣ ଅଛି ଏଇଟା ଆମର? ଏ ମାଇନସ୍ ବି। ଠିକ୍ ଅଛି। ଏଇଠି ଦେଖ, ଏଠି ମୁଁ ଲେଖୁଛି plus three a minus a, ମାନେ ପ୍ଲସ୍ ଥ୍ରୀ ଏ ଟୁ ମାଇନସ୍ ଏ ଗଲେ କେତେ ହେବ? Plus two ଏ। ଦେଖ, minus three b plus b କେତେ ହେବ? Minus two b divide by a minus b। ଏଠି ଦେଖ, ଟୁ ଏ ଟୁ ବି ଅଛି, ମୁଁ ଯଦି ଟୁଟାକୁ ମୁଁ ବାହାରକୁ ନେଇଯିବି ତ କ'ଣ ହେବ? ଟୁ କମନ୍ ପଳେଇଲା, ତ ରହିବ କେତେ? ଏ ମାଇନସ୍ ବି ଏ ଡିଭାଇଡ଼ ବାଇ ଏଇଟା ଆମର ଅଛି ଏ ମାଇନସ୍ ବି। ତ a minus b, a minus b cancel, ଆସିଗଲା ଟୁ। ଟୁଟା କ'ଣ? ଟୁଟା ହେଲା ଆମର ଆର୍ ଏଚ୍ ଏସ୍। ଆମେ ଏଲ୍ ଏଚ୍ ସଲ୍ଭ କଲେ ଆମର ଆସିଲା ଆର୍ ଏଚ୍ ଏସ୍ ଟୁ। କିଛି ଅସୁବିଧା ଅଛି କି? କିଛି ଅସୁବିଧା ଆମର ନାହିଁ। ହେଲା, ଆମର ପ୍ରୁଫ୍ ହେଲା। ଲେଖିଦେବା, ଏଇଟା ଆମର ଏଲ୍ ଏଚ୍ ଏସ୍ ଆମର ବାହାରିଲା କେତେ? ଟୁ। ଆର୍ ଏଚ୍ ଅଛି ଆମର ଟୁ, ମାନେ ଏଲ୍ ଏଚ୍ ସଲ୍ଭ କରି ଆମେ ଆର୍ ଏଚ୍ ପାଇଲେ, ତ ଏଲ୍ ଏଚ୍ ଇକ୍ୱାଲ୍ ଆମର ଆର୍ ଏଚ୍ ଏସ୍, ହେନ୍ସ ପ୍ରୁଭ୍ଡ, ଏଟା ପ୍ରମାଣିତ ହେଲା। ଏବେ ଦେଖିବା ଆମେ ସେକେଣ୍ଡଟା। ସେକେଣ୍ଡଟା ମଧ୍ୟ ସେ ଏକ୍ଜାକ୍ଟଲି ଆମର ସେମିତି ହେବ। ଦେଖ, ଯୋଗାନ୍ତର ପ୍ରକ୍ରିୟା ମନେ ରହିଲା। ଯୋଗାନ୍ତର ପ୍ରକ୍ରିୟା କ'ଣ ହେବ? ଯୋଗାନ୍ତର ପ୍ରକ୍ରିୟା ହେଲେ କ'ଣ ହେବ? ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର, ଦୁଇ ସାଇଡ଼୍ ଯାଇ ମୁଁ କରିବାକୁ ପଡ଼ିବ। ଦେଖ, ସେକେଣ୍ଡ ବିଟ୍ ଦେଖ, ଲେଖା ହେଇଛି x equal to 6ab by a plus b। ଠିକ୍ ଅଛି। ଆମେ ଏଇଟାରୁ ଆମେ x plus 3a divide by x minus 3a plus x plus 3b divide by x minus 3b equal to ଆମେ ଏଇଟା ପ୍ରୁଭ୍ କରିବା। ଦେଖ, ସେଇଭଳିଆ କରିବ, ମୁଁ ଟିକେ ସ୍ପିଡ଼ରେ କରୁଛି, ହେଲା। ଦେଖ, ଆମେ କ'ଣ କରିବା? ଏଇଟା ମୁଁ କ'ଣ ଦରକାର? ଥ୍ରୀ ଏ ସହିତ ରିଲେସନ୍ ଅଛି, ମାନେ ସମ୍ପର୍କ ଥ୍ରୀ ସହିତ ଅଛି। ସେଇଟା ଆମର ବି ଥିଲା, ସେଇଟା ଆମର ଏ ଥିଲା, ମାନେ ଏଇଟା ବାହାର କରିବା, ଏଇଟା ବାହାର କରିବା, ଦୁଇଟା ମିଶାଇ ଦେବା, ଯେମିତି ଆମେ ପ୍ରିଭିୟସ୍ କଲେ ସେମିତି। ଆମର ଏକ୍ସ ଇକ୍ୱାଲ୍ ମୁଁ କେମିତି ଲେଖିପାରିବି? ଦେଖ, ଯେଉଁ ସିକ୍ସ ଅଛି ପିଲେ, ସିକ୍ସ ମୁଁ ଲେଖିପାରିବି ଟୁ ଥ୍ରୀ ଏ ବି, ମାନେ two into two into three a into b ମୁଁ ଲେଖିପାରିବି, କାରଣ ଦୁଇ ତିରିକି ହେଲା ଛଅ ହେବ, ଏ ବି ସିକ୍ସ ଏ ବି ହେଲା, ମାନେ two into three a into b, ମାନେ ଥ୍ରୀ ଏକୁ ମୁଁ, ମାନେ ସିକ୍ସ ଏକୁ ମୁଁ ଟୁ ଇଣ୍ଟୁ ଥ୍ରୀ ଲେଖିଲି। ତମକୁ ସାର୍ ଥ୍ରୀ ଏ କାହିଁକି ଲେଖିଲି? ଥ୍ରୀ ଏ କାହିଁକି ଲେଖିଲି? କାରଣ ଆମକୁ ଥ୍ରୀ ଏ ଆମର ଏମିତି ଅଛି, ମାନେ ଥ୍ରୀ ଏ ଆମକୁ ଦରକାର ହେବ। କ'ଣ କଲି ମୁଁ? ହେଲା, ତ ସିକ୍ସ ଏ ବିକୁ ମୁଁ two into three a into b ମୁଁ ଲେଖିଦେଲି। ତ ଏ ପ୍ଲସ୍ ବି, ଥ୍ରୀ ଅଛି, ଗୁଣନ ଅଛି, ଆମର ଲେଫ୍ଟକୁ ଆଣିଲେ କ'ଣ ହେବ? ଏଠି ହରଣ ହେଇଯିବ, x minus three a equal to କେତେ ହେବ? ଥ୍ରୀ ଏ ପଳେଇଛି, ଆଉ ରହିବ two b by a plus b। ଏଠି ଦେଖ, କ'ଣ ହେବ ଏଇଠି? ଯୋଗାଦାନ ପ୍ରକ୍ରିୟା କ'ଣ ହେବ? ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର। ସେମିତି ରାଇଟ୍ କରିବାକୁ ପଡ଼ିବ। ଟୁ ବି କ'ଣ ହେବ? ମାଇନସ୍ ଏ ପ୍ଲସ୍ ବି, ମାନେ ପ୍ଲସ୍ ହେବ ଏଠି, ଲବ ପ୍ଲସ୍ ହର, two b plus a plus b ହେଲା, two b minus a plus b, ଲବ ପ୍ଲସ୍ ହର, ଲବ ମାଇନସ୍ ହର। ଏଠି ଦେଖ, କ'ଣ କରିବା ଆମେ? ସଲ୍ଭ କରିବା। ଏଟା ଉପରେ କରୁଛି, କ'ଣ ହେବ ଦେଖ ଏଠି, x plus three a, x minus three a। ତ କ'ଣ ହେବ ଏଠି? ଟୁ ବି, ଦେଖ, ଏ ଟୁ ବି ଅଛି, ବି ଅଛି, ଥ୍ରୀ ବି ହେଇଯିବ। ତ କ'ଣ ହେବ? Three b plus a, a ଅଛି, ଡିଭାଇଡ଼ ବାଇ, ଦେଖ, ଟୁ ବି ଅଛି, two b minus minus plus minus a, minus plus minus b, three b plus a divide by two b minus b କେତେ ହେବ? ପ୍ଲସ୍ ବି ମାଇନସ୍ ଏ ହେଲା। ଏଇଟା ଆମର କ'ଣ ଆସିଲା? X plus three a, x minus three ଏର ମୂଲ୍ୟ କେତେ ଆସିଲା? Three b plus a, b minus a ଆସିଲା। ମିନ୍ସ ଆର ଭ୍ୟାଲୁ ଆସିଲା ଆମର ଏତିକି। ତାପରେ ଆମେ ଏହାର ଭ୍ୟାଲୁ ବାହାର କରିବା, x plus three b divide by x minus three b ବାହାର କରିବା। ଦେଖ, ପୁଣି ଥରେ ଆମେ ଏଇଟା ନେବା, x equal to 6 a b divide by a plus। ପୁଣି ଥରେ ଏଇଟା ନେଲି। ଏଇଟା ଆମକୁ କ'ଣ ଦରକାର? ସେଇଟା ଆମେ ଥ୍ରୀ ଏକୁ ଆମେ ଆଣିଥିଲେ ନା ନାଇଁ? ଆମକୁ ଥ୍ରୀ ଏ ଦରକାର ହେଲେ ଏଇଟା ଆମକୁ କ'ଣ ଦରକାର? ଆମକୁ ଥ୍ରୀ ବି। ଆମେ କେମିତି, ମାନେ ସିକ୍ସ ଏ ବିକୁ ଆମେ କେମିତି ଭାଙ୍ଗିବା? ଏକ୍ସ ଦୁଇ ଗୁଣନ ଦୁଇ ଗୁଣନ a into three b divide by a plus b। ମାନେ ସିକ୍ସ ଏ ବିକୁ ମୁଁ କେମିତି ଭାଙ୍ଗିଲି? ଦୁଇ ଗୁଣନ ଏ ଇଣ୍ଟୁ ଥ୍ରୀ ବି, ଦୁଇ ତିରିକି ହେଲା ଛଅ, a into b a b, six a b ହେଉଛି ନା ନାହିଁ? ହେଉଛି। ତ ମୁଁ ଥ୍ରୀ ବି ଏଠି କାହିଁକି ଆଣିଲି? କାରଣ ଆମକୁ ଦରକାର ଥ୍ରୀ ବି ସହିତ ଆମର ରିଲେସନ୍ ଦରକାର। ଏଇ କଣ୍ଡିସନ୍ ଦେଖିବ, ଏଇଟା ଆମର ଆଠ ଲେଖା ହେଇଛି, ହେଲା। ଏଇ କଣ୍ଡିସନରେ ଆମର ଫୋର୍ ଫୋର୍, ଆମର ଥାର୍ଡ଼ ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଫୋର୍ ଫୋର୍ ଲେଖା ହେଇଛି। ଏଇଠି ମୁଁ କ'ଣ କରିବି? ଯଦି ମୁଁ ଥ୍ରୀକୁ ଅଲଗା କରୁଛି, ଫୋର୍କୁ ଅଲଗା କରିବି, ମିନ୍ସ ଟୁ ଆଗ ରଖିବି, ଫୋର୍କୁ ଅଲଗା କରିବି, କାରଣ ଦୁଇ ଚଉକ ହେବ ଆଠ, ଆଠ ଏ ବି ହେବ। ଠିକ୍ ଅଛି? କାରଣ ଆମକୁ ଫୋର୍ ମାନେ ଉତ୍ତରକୁ ଦେଖ, ମାନେ କୋଶ୍ଚିନ୍କୁ ଦେଖିକି ଆମେ ତା ପଦ୍ଧତିରେ ଆମେ କରିବା। ହେଲେ କ'ଣ ହେବ? ଏମିତି ଲେଖିଦେଲି ମୁଁ। ଏଇଠି ଦେଖ, ଯେଉଁ ଥ୍ରୀ ବି ଅଛି, ମୁଁ ଆଣିଦେଲି ଏପଟ ସାଇଡ଼କୁ ନା ଲେଫ୍ଟକୁ, ଏକ୍ସ ବାଇ ଥ୍ରୀ ବି ହେଲା। କ'ଣ ପାଇଁ ଆଣିଲି? ଆମକୁ ଦରକାର ଏଇଟା ଦରକାର। ତ ଇକ୍ୱାଲ୍ ଟୁ ଥ୍ରୀ ବି ପଳେଇ ଆସିଲେ ତ କେତେ ହେବ? Two a divide by a plus b। ଏଠି ଦେଖ କ'ଣ ହେବ? X plus three b divide by x minus three b, two a plus a plus b, two a minus a plus b। ସେଟା କ'ଣ ହେବ? X plus three b x minus three b। ଦେଖ, ଟୁ ଏ ପ୍ଲସ୍ ଏ କେତେ ହେବ? Three a plus b divide by two a। ଏଠି ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ହେଇଯିବ। ତ ଟୁ ଏ ମାଇନସ୍ ଏ କ'ଣ ହେବ? ପ୍ଲସ୍ ଏ। ଦେଖ, ଟୁ ସରିଲା, ଟୁ ଏ ମାଇନସ୍ ହେଲା ଆମର ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ଏ। ସେମିତି ଆମର ବି ଏଠି କ'ଣ ହେବ? Minus plus minus minus b ହେଲା। ହେଲେ ଏବେ ନେବା ଆମେ ଏଲ୍ ଏଚ୍। ଏଲ୍ ଏଚ୍ ଆମର କ'ଣ ଅଛି? ଏଲ୍ ଏଚ୍ ଅଛି x plus three a, x plus three a divide by x minus three a plus x plus three b divide by x minus three b। ଆମେ ଏଇଟା ମୂଲ୍ୟ ଜାଣିଛନ୍ତି, ଏଇଟା ମୂଲ୍ୟ ଜାଣିଛନ୍ତି, ଦୁଇଟା ମିଶାଇଦେବା। ଆହାର ମୂଲ୍ୟ କେତେ? ଆହାର ମୂଲ୍ୟ ହେଲା, ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ବାହାର କରୁଛି କାହିଁ? ଏଇଠି x plus three x minus three, ତ କ'ଣ ହେବ? Three b plus a divide by b minus a, b minus a plus। ସେମିତି ଏହାର ମୂଲ୍ୟ କ'ଣ ହେବ? X plus three b x minus three b, ଏହାର ମୂଲ୍ୟ କ'ଣ ହେବ? ଆମେ ବାହାର କଲେ ଏଇଟା କ'ଣ ଆମର three a plus b a minus b। ହେଲେ ବି ମାଇନସ୍ ଏକୁ ମୁଁ କେମିତି ଲେଖିପାରିବି? ବି ମାଇନସ୍ ଏକୁ ମୁଁ କ'ଣ ନେଲି? ମୁଁ ମାଇନସ୍ ନେଇଗଲି। କ'ଣ ନେଇଯିବି ମୁଁ? ମାନେ ମାଇନସ୍ଟା ମୁଁ କମନ୍ ନେଇଯିବି। ଯଦି ମାଇନସ୍ଟା ମୁଁ କମନ୍ ନେଇଯିବି, ଯେଉଁ ବ୍ରାକେଟ୍ ଆମର କ'ଣ ହେବ? ବି ମାଇନସ୍ ଏ ଅଛି, ଆମର ଚେଞ୍ଜ ହେଇଯିବ। କ'ଣ ଆମର ଏ ମାଇନସ୍ ଆମର ବି ହେଇଯିବ। ତୁମେ ଆଉ ଷ୍ଟେପ୍ରେ କରିବ, ମୁଁ ଏଇଠି କରିଦେଲି, ହେଲା। ଏଇଠି ମଧ୍ୟ କଲେ ହେବ, ତୁମେ ଆଉ ଷ୍ଟେପ୍ କଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ଏ ଦେଖ, ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି। ଏବେ ଦେଖ, ଏଇଠି ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଅଛି। ତ ଏ ମାଇନସ୍ ବିକୁ ମୁଁ ନେଇଗଲି, ମୁଁ ଏଇଠି ମୁଁ କରୁଛି, ଏ ମାଇନସ୍ ବିକୁ ନେଲି ମୁଁ ଲସାଗୁ ଏ ମାଇନସ୍ ବି। ଦେଖ, a minus b, a minus b ଲସାଗୁ ହେଲେ ଏ ମାଇନସ୍ ବିକୁ ଏ ମାଇନସ୍, ଏଇଟା ମାଇନସ୍ ଏ ବି ଅଛି। ଦେଖ, ଏ ମାଇନସ୍ ବି, ଏଇଟା ମାଇନସ୍ ଏ ବି ଅଛି। ଆମେ କ'ଣ କରୁଛେ? ଆମେ ଯଦି ଲସାଗୁ ଆମେ ଆକୁ ହରିବା, ଯେତିକି ଆସେ ଲବରେ ଗୁଣିବା, ଭଗ୍ନାଂଶ ମିଶ୍ରଣ ସମସ୍ତେ ଜାଣିଛ। ସେମିତି ଯଦି ମୁଁ ଆକୁ ହରିବି କେତେ? ମାଇନସ୍ ଏ ବିରେ। ତ ମାନେ ଦେଖ, ଏଥିରେ ସମାନ ଅଛି, ମାନେ two divide by minus two କେତେ ହେବ? ଟୁ ଟୁ କଟିଲା, ମାଇନସ୍ ୱାନ୍ ହେବ। ଏମିତି ହେବ ନା ନାହିଁ? ସେମିତି ଆମର a minus b divide by a minus b, ତ କ'ଣ ହେବ? Minus one, minus one into ଏଇଟା ଥ୍ରୀ ବି ପ୍ଲସ୍ ଏ ଲବ ଏଇଟା ମାଇନସ୍ ୱାନ୍, ମାଇନସ୍ ୱାନ୍ ବା ମାଇନସ୍ ଆମେ ଗୁଣିବା କାହା ସହିତ? ମାଇନସ୍ ୱାନ୍ ଗୁଣନ କାହା ସହିତ? ଥ୍ରୀ ବି ପ୍ଲସ୍ ଏ ଆର ପ୍ଲସ୍ ଏଇଟା a minus b, a minus b ଆମର ୱାନ୍ ଆସିଲା, one three a plus b, ତ ସେଇ ଥ୍ରୀ ଏ ପ୍ଲସ୍ ବି ଆମର ରହିଲା। ଏଠି ଦେଖ, minus plus minus three b, minus plus minus a plus three a plus b divide by a minus b। ଏଠି ଦେଖ, ପ୍ଲସ୍ ଥ୍ରୀ ଏ ମାଇନସ୍ ଏ କେତେ ହେବ? Plus two a, minus three b plus b କେତେ ହେବ? Minus two b, a minus b। ଏଠି ଦେଖ, ଏଠି କ'ଣ ହେଉଛି ଆମର? ଏଠି ଉପରେ ଟୁ ଏ ଅଛି, ଟୁ ବି ଅଛି, ତ ଟୁ ଟୁ ଦୁଇଟାରେ ଅଛି, ଆମେ ଟୁ କମନ୍ ନେଇପାରିବା। ଟୁ କମନ୍ ନେଇଗଲି, a minus b divide by a minus b।
A minus b, a minus b cancel, ରହିଲା ଟୁ, ଆସିଗଲା ଟୁ। ଆମେ LHS ନେଲେ, ଏଇଟାକୁ ନେଲେ, ଆମେ ସଲ୍ଭ କଲେ ଆମେ ଟୁ ବାହାରିଲା। ତ ଏଇଟା ଆମର କ'ଣ? ଏଇଟା ହେଲା ଆମର RHS। ଆମର RHS ବାହାରିଲା ନା ନାଇଁ? RHS ମୂଲ୍ୟ କେତେ ଆମର? ଟୁ ବାହାରିଲା। ତ ଅତଏବ LHS equal to RHS, hence proof, ଏଠାରେ ପ୍ରମାଣିତ ହେଲା। ଠିକ୍ ସେଇଭଳି ଆମେ ଥାର୍ଡ଼ଟା କରିବା। ଥାର୍ଡ଼ଟା ମଧ୍ୟ ଏକ୍ଜାକ୍ଟଲି ସେମିତି ହେଲା। ଥାର୍ଡ଼ଟା ଦେଖ। ଥାର୍ଡ଼ ଦେଖିବା ଏବେ। ଥାର୍ଡ଼ଟା ଦେଖ କ'ଣ ଲେଖା ହେଇଛି ଆମର। ସେମିତି ଆମର ଠିକ୍ ସେଇଭଳି, କିଛି ଆମର ଚେଞ୍ଜ ନାହିଁ। ଖାଲି ଏଇଟା ଆମର ସିକ୍ସ ଥିଲା, ଏଇଟା ଆମର ଏଇଟ୍ ହେଇଯାଇଛି ସିକ୍ସ, ମାନେ eight a b x equal eight a b by a plus b ହେଲା। ପ୍ରୁଫ୍ করে ଏକ୍ସ ପ୍ଲସ୍ ଫୋର୍, ମାନେ ଏଇଟା ଦେଖିବ କ'ଣ, x plus four x minus four x plus four b x minus four ବିର ଯୋଗଫଳ ଆମର ଏ ଦୁଇଟା ଆମ ଯୋଗଫଳ ପଚାରିଛି। ଏଇଟା ଟୁ ଆସିବ ବୋଲି ଆମକୁ କହିଛି। ଆମେ କ'ଣ କରିବା? ଏଇଟା ଆମର ଫୋର୍ ଅଛି, କ'ଣ ଅଛି? ଫୋର୍। ଆମେ କ'ଣ କରିବା? ଆମେ ଫୋର୍କୁ ଏଇଠୁ ଆମର ଫୋର୍ ଅଲଗା କରିବା, ମିନ୍ସ ଫୋର୍ ଆମେ ଅଲଗା କରିବା। ଏଠି ଫୋର୍ ଅଛି, ଫୋର୍ ବି ମଧ୍ୟ ଅଛି। ତ ଏଇ କ୍ଷେତ୍ରରେ ଫୋର୍ ଏକୁ ଅଲଗା କରିବା, ବି କ୍ଷେତ୍ରରେ ଫୋର୍ ବିକୁ ଅଲଗା କରିବା, ନେଇକି ଆମେ ଲେଫ୍ଟ ସାଇଡ଼୍ରେ ହରିଦେବା। ତାପରେ ଆମେ ଯୋଗାନ୍ତର ପ୍ରକ୍ରିୟା ମଧ୍ୟରେ ଆମେ ସଲ୍ଭ କରିବା। ଦେଖ କ'ଣ କଲି ମୁଁ, ଏକ୍ସ ଏଇଠି ଏ ବି ଅଛି, ମୁଁ କ'ଣ କଲି, ଯେଉଁ ଏଇଠିକୁ ମୁଁ କ'ଣ କଲି, ମୁଁ two into four a into b ଲେଖିଦେଲି। ମିନ୍ସ କ'ଣ ହେବ? ଦୁଇ ଚୌକ ହେଲା ଆଠ, ଏ ବି ହେଲା ଆମର ଏ ବି ନା ନାଇଁ, ଡିଭାଇଡ଼ ବାଇ ଏ ପ୍ଲସ୍ ବି ଲେଖିଦେଲି। ଯେଉଁ ଫୋର୍ ଅଛି, ଫୋର୍କୁ ଆଣି ମୁଁ ଏଠି ଏକ୍ସରେ ମୁଁ ହରିଲି, ବାଇ ଫୋର୍ ଏ କରିଦେଲି। ତ ଫୋର୍ ଏ ପଳେଇଲା, କିଏ ରହିଲା ଆଉ? ଟୁ ବି ରହିଲା, divide by a plus b ହେଲା। ମୁଁ ସ୍ପିଡ଼ କରୁଛି କାରଣ ମୁଁ ଏଇଟା ଦୁଇଟା କୋଶ୍ଚିନ୍ ହେଲାଣି, ଆଉ କ'ଣ ତୁମକୁ କେମିତି ବୁଝେଇବି? ଦେଖ, ଯୋଗାନ୍ତର ପ୍ରକ୍ରିୟା କ'ଣ ହେବ? ଲବ ପ୍ଲସ୍ ହର, ଲବ ମାଇନସ୍ ହର ଇକ୍ୱାଲ୍ ଟୁ ଟୁ ବି। କ'ଣ ହେବ? ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର। ଦେଖ, ଏକ୍ସ ପ୍ଲସ୍ ଫୋର୍ ତ କ'ଣ ହେବ? X plus four x minus four equal to two b ଅଛି, ଟୁ ବି ଏଇଟା ଆମର ପ୍ଲସ୍ ଏ ପ୍ଲସ୍ ବି, ତ ଟୁ ବି ପ୍ଲସ୍ ବି କେତେ ହେବ? ଥ୍ରୀ ବି ପ୍ଲସ୍ ଏ ଅଛି, ଏ ଲେଖିଦିଅ, ଡିଭାଇଡ଼ ବାଇ, ଦେଖ ଟୁ ବି ଅଛି, ଟୁ ବି, ଟୁ ବି ଏଇଟା ଯେଉଁ minus bracket a plus b ଅଛି, ତ ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ। ତ ଟୁ ବି ମାଇନସ୍ ବି ହେଇଯିବ କେତେ ଆମର? ଓନ୍ଲି ବି। ଆଉ ଯେଉଁ ଆମର ମାଇନସ୍ ଏ, ତାକୁ ମାଇନସ୍ ଏ ଲେଖିଦେବ। ହେଲା, ଏଇଟା ଆମର ବାହାରିଲା x plus four x minus four ବାହାରିଲା। ଏବେ ଦେଖିବା x plus four b x minus four b ବାହାର କରିବା। ପୁଣି ଥରେ ଆମେ କ'ଣ ନେବା? ଆମେ ଜାଣୁ x equal eight a b divide by a plus b। ଆମେ ଜାଣୁ, ଆମେ ବାହାର କରିବା ଏବେ ଏଇଟା। ମାନେ କ'ଣ କରିବା ଆମେ? ଏଇଟ୍ ଏ ବି କେମିତି ଲେଖିପାରିବା? X into two into four, sorry, two into a into four b ଲେଖିପାରିବା ନାଇଁ? ଯେଉଁ ଏଇଟ୍ ଏ ବିକୁ ମୁଁ two into a into four b ଲେଖିପାରିବି। ତ ଦୁଇ ଯୋଉ କେତେ ହେବ? ଆଠ, ଏ ବି ହେଲା two a, eight a b divide by a plus b, a plus b। ଯେଉଁ ଫୋର୍ ବିକୁ ମୁଁ ଆଣିକି ମୁଁ ଲେଫ୍ଟରେ ମୁଁ କ'ଣ କରିଦେଲି? ମୁଁ ହରିଦେଲି। ତ ଟୁ ଫୋର୍ ବି ପଳେଇ ଆସିଲା, ଆଉ ରହିଲା two a divide by a plus b। ଏଇଠି ଦେଖ, ଯୋଗାନ୍ତର ପ୍ରକ୍ରିୟା କରିବା ପୂର୍ବରୁ ମୁଁ x plus four b x minus four b, ଲବ ପ୍ଲସ୍ ହର, x plus four b, x plus four b x minus four b equal to two a। ସେମିତି ଆମର ଟୁ ଏ ପ୍ଲସ୍ କ'ଣ ହେବ? ଏ ପ୍ଲସ୍ ବି, ତାପରେ two a minus a plus b, x plus four b x minus four b କେତେ ହେବ? ହେଇଯିବ ଟୁ ଏ ପ୍ଲସ୍ ଏ କେତେ ହେବ? ଥ୍ରୀ ଏ ପ୍ଲସ୍ ବି। ଏମିତି two a minus plus minus two a minus a ହେଇଯିବ କେତେ? ଏ। ତାପରେ ମାଇନସ୍ ପ୍ଲସ୍ ମାଇନସ୍ ବି, ଏମିତି ଆସିଲା। ଏଇଟା କ'ଣ? ଏଇଟା ଆସିଲା ଆମର x plus four b x minus four b। ଆମକୁ କ'ଣ ଦରକାର? ଆମକୁ ଦରକାର ଏଇଟା। ଆମେ ନେଇଯିବା LHS। LHSଟା କ'ଣ? LHS equal to x plus four a, x plus four a divide by x minus four a, ତାପରେ plus x plus four b x minus four b। ଠିକ୍ ଅଛି। ତ x plus four x minus four କେତେ ବାହାରିଲା? ଏଇଟା ବାହାରିଛି three b, three b plus a divide by b minus a। B minus ଏକୁ ମୁଁ ଲେଖିପାରିବି ଏ ମାଇନସ୍ ବି ଲେଖିପାରିବି, ତାକୁ ମାଇନସ୍ଟା ମୁଁ କମନ୍ ନେଇଛି, ଏମିତି ମୁଁ ଦୁଇଟା କଲିଣି, plus x plus four b x minus four b।
ଆର ମୂଲ୍ୟ କେତେ ବାହାରିଛି? ଆର ମୂଲ୍ୟ ବାହାରିଛି three a plus b, three a plus b, a minus b ବାହାରିଛି। ଏ ମାଇନସ୍ ବି ନେଇଛ ଲସାଗୁ ମୁଁ ନେଲି, ମୁଁ ଏ ମାଇନସ୍ ବି ନେଲି ମୁଁ ଲସାଗୁ। ହେଲେ କ'ଣ ହେବ ଏଠି? Minus three b plus a plus କେତେ ହେବ? Three a plus b. ଏ କେତେ ହେବ? Minus plus minus three b, minus plus minus a, plus ଅଛି, ପ୍ଲସ୍ ଲେଖିଲ। ଥ୍ରୀ ଏ ପ୍ଲସ୍ ବି କେତେ ହେବ? Three a plus b divide by a minus b. ଏଠି ଦେଖ, ମାଇନସ୍ ଥ୍ରୀ ବି ମାଇନସ୍ ବି କେତେ, sorry, minus three b plus b କେତେ ହେବ? ଏମିତି କର, ପ୍ରଥମେ ଏ ଲେଖ, ବି ଲେଖ। Plus three a minus a କେତେ ହେବ? Plus two a. Minus three b plus b କେତେ ହେବ? Minus two b, a minus b. ଏଠି ଦେଖ, ଟୁ ଟୁ ଅଛି ଆମର, ଟୁଟା ମୁଁ କମନ୍ ନେଇଗଲି, ଟୁ ମୁଁ ନେଇଗଲି କମନ୍। ତ two a minus b divide by a minus b। ତ a minus b, a minus b cancel, ରହିଗଲା ଦୁଇ। ତ ଦେଖ ଆସେ ଆମର ଏଲ୍ ଏସ୍ ସଲ୍ଭ କଲେ ଆମର ଆସିଲା ଆର୍ ଏଚ୍ ଏସ୍। ତ ଏଲ୍ ଏଚ୍ ହେଇଗଲା ଆମର, ହେଇଗଲା ଆର୍ ଏଚ୍ ଏସ୍। ସରିଲା ଆମର। ଏବେ ସରିଲା କ'ଣ ଆମର? 13 ନମ୍ବର ସରିଲା। ଏବେ ଦେଖିବା ଆମେ 14 ନମ୍ବର। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 14 ନମ୍ବର। 14 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 14 ନମ୍ବର ତିନିଟା ଭିଡ଼ିଓ ଅଛି, ହେଲା। ସହଜ କୋଶ୍ଚିନ୍, ଖାଲି ଟିକେ ଦିମାଗ ଲଗାଇବାକୁ ପଡ଼ିବ, ଆଉ କିଛି ଆମର କଷ୍ଟ ନାହିଁ ତୁମ ପାଇଁ। ଫାର୍ଷ୍ଟ ଭିଡ଼ିଓ ଦେଖ, ଲେଖା ହେଇଛି x plus y, y plus z, x minus y, y minus z ସମାନୁପାତି ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତି ହେବେ। ମାନେ ଆମକୁ ଚାରିଟା ଆମର ରାଶି ଦେଇଛି। ସେ କହିଲା ଯଦି ଏମାନେ ଏ ଚାରୋଟି ରାଶି ଯଦି ଆମର ସମାନୁପାତି ହୁଅନ୍ତି, ତାହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ଼୍ ଆମର, ମାନେ ଏକ୍ସ ୱାଇ ଜେଡ଼୍ର ଗୋଟେ କ୍ରମିକ ସମାନୁପାତି। ଏଇଟା ବୁଝାଇବାର ମୁଁ ଆଉ ଥରେ କହୁଛି, ଦେଖ। ଯଦି ଆମର ଏ ବି ସି ଡି ଚାରୋଟି ରାଶି ଅଛି, ଯଦି ମୁଁ କହିବି ସମାନୁପାତି କହିଲି, ମିନ୍ସ କ'ଣ ହେବ? A by B, C by D ହେବ ସମାନୁପାତି। ବୁଝିପାରିଲ? ଯଦି ଆମର କ'ଣ ଅଛି, ଏ ବି ସି ଅଛି, ଏ ବି ସି ଅଛି, ଯଦି ମୁଁ କହିବି ଏଇଟା ଆମର ମାନେ ଏଇ ରାଶିଟା ଆମର କ୍ରମିକ ସମାନୁପାତିରେ ଅଛନ୍ତି, ତ କେମିତି ଲେଖିବା ଆମେ? ଆମେ ଲେଖିବା, ଆମେ ଏ ବାଇ ବି ଲେଖିବା, ବି ବାଇ ଆମେ ସି ଲେଖିବା। ବାବା, ଏଇଟାକୁ ସଲ୍ଭ କଲେ କ'ଣ ହେବ? ବି ସ୍କୋୟାର ଇକ୍ୱାଲ୍ ଟୁ ଆମର ଏସ୍ ସି ଆସିଥିବ। ମିନ୍ସ ଆମର ମଝି ମାନେ 1, 2, 3, ଏ ବି ସି ହେଲା ଆମର ଫାର୍ଷ୍ଟ ସଂଖ୍ୟା, ଦୁଇ ସେକେଣ୍ଡ ସଂଖ୍ୟା, ଥାର୍ଡ଼ ସଂଖ୍ୟା। ସେକେଣ୍ଡର ସ୍କୋୟାର, ବିର ସ୍କୋୟାର, ସେକେଣ୍ଡର square equal to first into third, ଆମର ଏମିତି ଆସିବ। ଆମର କ୍ରମିକ ସମାନୁପାତି। ଯଦି ଆମର ତିନିଟା ରାଶି ଦେଇଥିବ, ଏଇଟା ଆମ କ୍ରମିକ ସମାନୁପାତି ହେଇକି ଆମର ବି ସ୍କୋୟାର ଇକ୍ୱାଲ୍ ଏ ସି ହେବ ନା ନା? ଏଇଟା ଆମେ କନସେପ୍ଟ ଆମେ ଜାଣିଛ। ଯଦି ଆମର ଚାରିଟା ରାଶି ଥିବ, ଆମେ ଡାଇରେକ୍ଟ ତାକୁ ଆମେ ସମାନୁପାତି ମାତ୍ର ସମାନ। ଯଦି ଚାରିଟା ରାଶି ଥିବ, ଯଦି କହିଲା ସମାନୁପାତି, ତମେ ଏ ବାଇ ବି ଇକ୍ୱାଲ୍ ସି ବାଇ ଡି ଲେଖିବ। ଯଦି କହିଲା ଚାରୋଟି ରାଶି ଅଛି କିନ୍ତୁ କହିଲା କ୍ରମିକ ସମାନୁପାତି କହିଲା, ତ କ'ଣ ହେବ? ଯଦି ଓନ୍ଲି ସମାନୁପାତି କହିବ, ଏଇଟା ଲେଖିବ। ଯଦି କହିବ ଚାରିଟା ରାଶି ଅଛି, ଯଦି କ୍ରମିକ ସମାନୁପାତି କହିବ, A by B, B by C, C by D ହେଲା କ୍ରମିକ ସମାନୁପାତି। ଏଇଟା ଆମର ଓନ୍ଲି ସମାନୁପାତି। କିନ୍ତୁ ତିନୋଟି ରାଶି ଥିଲେ ଆମର ଏଇଟା ଆମ ସମାନୁପାତି, ଏଇଟା ମଧ୍ୟ କ୍ରମିକ ସମାନୁପାତି ହେଲା। ସେତିକି କନସେପ୍ଟ ବୁଝିଲ। ସେମିତି ଆମେ କହିଲା ଏବେ କେତେଟା ଅଛି? 1, 2, 3, 4। ଏଇ ଚାରୋଟି ରାଶି ଆମର କ୍ରମିକ ସମାନୁପାତିରେ ଅଛନ୍ତି। ତ ମୁଁ କେମିତି ଲେଖିପାରିବି? କ୍ରମିକ ନାହିଁ, ଖାଲି ଓନ୍ଲି ସମାନୁପାତି କହିଛି। ଯଦି କ୍ରମିକ ହେଇଥାନ୍ତା, ମୁଁ ଆମର first by second equal second by third equal third by four ଲେଖିଥାନ୍ତି। କିନ୍ତୁ କ'ଣ କହିଲା ସିଏ? ଓନ୍ଲି ସମାନୁପାତି। କିନ୍ତୁ କ'ଣ ଆମର first by second, third by four। ତ କ'ଣ ହେବ? X plus y first by second y plus z equal to x minus y, y minus z। ଠିକ୍ ଅଛି। ଏଠି ଦେଖ କ'ଣ କଲି ମୁଁ, ଏକ୍ସ ମାଇନସ୍ ୱାଇକୁ ମୁଁ ଏଇଠିକି ଆଣିଦେଇ। ତାହେଲେ ଆମକୁ ପ୍ରମାଣ କରିବା କ'ଣ ଅଛି? ଆମକୁ ପ୍ରମାଣ କରିବା ଅଛି ଯେ ଏକ୍ସ ୱାଇ ଜେଡ଼୍ ମିନ୍ସ ଏକ୍ସ, କିଛି ଲେଖନି, ବୁଝ। ଏକ୍ସ ୱାଇ ଜେଡ଼୍ କ'ଣ ଆମର କ'ଣ କହିଛି? ଏକ୍ସ ୱାଇ ଜେଡ଼୍ଟା ଆମର କ୍ରମିକ ସମାନୁପାତି ହେବ ବୋଲି ଆପଣ ପ୍ରମାଣ କର। କ'ଣ କହିଛି? ଏକ୍ସ ୱାଇ ଜେଡ଼୍ଟା କ୍ରମିକ ସମାନୁପାତି ହେବ ବୋଲି ପ୍ରମାଣ କର। ମିନ୍ସ କ'ଣ? କ୍ରମିକ ମିନ୍ସ କ'ଣ? ମାନେ କ'ଣ ହେଉଥିବ? First by second x by y ହେଉଥିବ, ୱାଇ ବାଇ ଜେଡ଼୍ ହେଉଥିବ। ତ ଅର୍ଥ କ'ଣ ଆମର? Y into y y square, x into z ହେବ ଏକ୍ସ ଜେଡ଼୍। ଯଦି ଆମର ଏତିକି ପଳେଇ ଆସିଲା, ମାନେ second square equal first into third, ଯେମିତି ମୁଁ କହିଥିଲି ଏ ବି ସି ଥିଲେ ଆମର କ'ଣ sir, second square equal to first into third ଏମିତି ଆସୁଥିଲା। ସେମିତି ଆମର ଯଦି ଆମର ଏମିତି ତୁମେ ଯଦି ଏଇ କଣ୍ଡିସନରୁ ଯଦି ତୁମେ ଏତିକି ବାହାର କରିଦେଲ, ତାହେଲେ ତୁମର ପ୍ରମାଣ ହେଇଯିବ ସେଇଟା ଆମର କ୍ରମିକ ସମାନୁପାତିରେ ଆମର ଅଛନ୍ତି। ଏତିକି ବାହାର କରିବା। ଦେଖ, କିଛି କିଛି ନାହିଁ, ଧୀରେ ଆମର ଦୁଇଟା ଲାଇନ୍ରେ ହେବ, ବହୁତ ସହଜ।
ଏକ୍ସ ମାଇନସ୍ ୱାଇକୁ ମୁଁ ଆମର କ'ଣ କରିଦେଲି? ଏକ୍ସ ପ୍ଲସ୍ ୱାଇ ଅଛି, ଏଇଟାକୁ ମୁଁ ଏଇଠିକି ଆଣିଦେଲି, ଏଇଟାକୁ ମୁଁ ଏଇଠିକି ନେଇଗଲି। ତ କ'ଣ ହେବ ନା ନାହିଁ? ହେଇପାରିବ। ୱାଇ ପ୍ଲସ୍ ଜେଡ଼୍କୁ ମୁଁ ଏଇଠିକି ନେଇଗଲି, ୱାଇ ମାଇନସ୍ ଜେଡ଼୍। ତାପରେ କ'ଣ କରିବି ମୁଁ? ଯୋଗାନ୍ତର ପ୍ରକ୍ରିୟା ହେଲା, କମ୍ପୋନେଣ୍ଟ ଡିଭାଇଡ୍ ରୁଲ୍। ତ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ଲବ ପ୍ଲସ୍ ହର ପ୍ଲସ୍ କ'ଣ ହେବ? X minus y divide by ଲବ ମାଇନସ୍ ହର ଇକ୍ୱାଲ୍ ଟୁ କେମିତି ଆମର ଲବ ପ୍ଲସ୍ ହର, ଲବ ମାଇନସ୍ ହର। ନା ନାଇଁ, ମାନେ ଏଇଟା ମୁଁ ଖୋଲିଦେଲି। ଦେଖ, ଯଦି ଏଇଟା ମାଇନସ୍ କ'ଣ ଥିଲା? ମାଇନସ୍ ୱାଇ ମାଇନସ୍ ଜେଡ଼୍। ତ minus y minus minus plus z ହେଇଯିବ। ଏଇଠି ସେମିତି କ'ଣ ହେବ? Minus x minus minus plus y ହେଇଯିବ। ହେଲେ minus minus y plus y cancel, minus x plus x cancel, minus z plus z cancel, minus y plus y cancel। ତ କେତେ ରହିଲା? ଏକ୍ସ ଏକ୍ସ ହେଲା 2x divide by y ହେଲା 2y equal to y ହେଲା କେତେ ଆମର? 2y। Z ହେଲା କେତେ ଆମର? 2z। କ'ଣ ଆସିଲା ଆମର? ଏକ୍ସ ବାଇ ୱାଇ, ମାନେ ଟୁ ଟୁ କଟିଲା, ଏଠି ଟୁ ଟୁ କଟିଲା, ଇକ୍ୱାଲ୍ ଟୁ ୱାଇ ବାଇ ଜେଡ୍। ତ କ'ଣ ଆସିଲା ଆମର? ୱାଇ ଇଣ୍ଟୁ ୱାଇ ହେଲା y square, x into z ଆସିଲା ଆମର ଏକ୍ସ ଜେଡ୍। ଆସିଲା ନା ନାହିଁ? ଏତିକି ଆମର ଆସିଲା ନା ନାହିଁ? ଆସିଲା। ତ ଲେଖିବ, ଅତଏବ ଏଥିରୁ ପ୍ରମାଣିତ ହେଲା ଯେ, ମାନେ କ'ଣ, ଦ୍ୱିତୀୟ ରାଶିର ସ୍କୋୟାର ଇକ୍ୱାଲ୍ ଟୁ ଫାଷ୍ଟ ଆଉ ଥାର୍ଡ଼ର ଗୁଣଫଳ। ଲେଖିବ, ଏଥିରୁ ପ୍ରମାଣିତ ହେଲା ଯେ ଏକ୍ସ ୱାଇ ଜେଡ଼୍ ଗୋଟେ କ୍ରମିକ ସମାନୁପାତିରେ ରୁହନ୍ତି। କେମିତି ରୁହନ୍ତି? କ୍ରମିକ ସମାନୁପାତିରେ ରୁହନ୍ତି। କ୍ଲିୟର ହେଲା? ଏବେ ଦେଖିବା ଆମେ କେତେ ନମ୍ବର? Second bit. Second bit ଲେଖ। ଦେଖ, ଲେଖା ହେଇଛି x by b plus c, y by c plus a equal z by a plus b ହେଲେ ପ୍ରମାଣ କର ଯେ b minus c into x, c plus c minus a into y, a minus b equal to ମାନେ ଇଣ୍ଟୁ ଜେଡ୍ ଇକ୍ୱାଲ୍ ଟୁ 0 ଲେଖା ହେଇଛି। ଏହା ପ୍ରମାଣ କରିବା ଯଦି ଏଇଠି କଣ୍ଡିସନଟା ଅଛି। ଲେଖ, କ'ଣ ଦେଇଛି? ସେକେଣ୍ଡ ବିଟ୍ ଆମକୁ କ'ଣ ଲେଖା ହେଇଛି? X by b plus c, y by c plus a, z by a plus b। ତ ଏମିତି ଲେଖା ହେଇଛି। କ'ଣ କରିବା? ମନେକର ହେଲା ଏଭଳିଆ କ୍ଷେତ୍ରରେ ଆମେ କ'ଣ କରିବା? ମନେକର ଏଇ ମାନେ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ମନେକର କ'ଣ କଲି ମୁଁ, ଏଇ ସବୁ ଯାକ ଆମର ମନେକର ମୁଁ ଏମ୍ ସହିତ ସମାନ। କାହା ସହିତ? ଏମ୍ ସହିତ ସମାନ। କେ ନେବ, ଏଲ୍ ନେବ, ଏମ୍ ନେବ, ଯାହା ନେବ। ମୁଁ କହିଲି ମାନେ ଏମ୍ ସହିତ ସମାନ। କାହା ସହିତ? ଏମ୍ ସହିତ। ତ ମୁଁ କ'ଣ ଲେଖିପାରିବି? ଏଇଟା ଆ ସହିତ ସମାନ, ଏଇଟା ମଧ୍ୟ ଏହା ସହିତ ସମାନ, ଏଇଟା ମଧ୍ୟ ଆ ସହିତ ସମାନ। ତ ଏଇ ତିନିଟାଙ୍କର ଭ୍ୟାଲୁ ଆମର ଏମ୍ ସହିତ ସମାନ। ତ ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି x by b plus c equal କ'ଣ ହେଇପାରିବ? ଏମ୍। ମାନେ ଏଇଟାକୁ ମୁଁ ଏମ୍ ନେଲି, ୱାଇ ବାଇ ସି ପ୍ଲସ୍ ଏକୁ ମଧ୍ୟ ମୁଁ ନେଲି M, Z by A plus ବିକୁ ନେଲି ମଧ୍ୟ ମୁଁ ଏମ୍। ତ କ'ଣ ହେବ ଏଇଠି? ଏକ୍ସ ଇକ୍ୱାଲ୍ କ'ଣ ହେବ? M into b plus c। ତ କ'ଣ ହେବ? M B plus C. ଦେଖ, ୱାଇ ହେଲା, ୱାଇରେ କ'ଣ ହେବ? M into c plus a। Z କ'ଣ ହେବ? M into a plus b। ଠିକ୍ ଅଛି। ତାହେଲେ ପ୍ରମାଣ କର ଯେ, ପ୍ରମାଣ କରିବା ଏବେ ଆମେ ନେବା LHS। LH କ'ଣ ଲେଖା ହେଇଛି? B minus c x, c minus a y, a minus b z। ଏଇଟା ଆମର LHS। ଏଇଟା ଆମେ ଯଦି ଜିରୋ ପଳେଇ ଆସିବ, ତାହେଲେ ଆମର ପ୍ରମାଣ ହେଇଗଲା। କାରଣ ଏଇଟା ହେଇଗଲେ ଆମକୁ ଜିରୋ ପ୍ରମାଣ କରିବାକୁ କହିଛି। ଯଦି ଜିରୋ ଆସିଲା, ଆମର ପ୍ରମାଣ ହେଇଯିବ automatic. B minus c, b minus c, x, x ଆମର କେତେ ବାହାରିଛି? ଏକ୍ସ ବାହାରିଛି m into b plus c। କେତେ ବାହାରିଛି? B plus c into m। ଆମର ମୁଁ ପଛରେ ଲେଖିଦେଲି m into b plus c। B plus c ଆଗ ଲେଖିଦେଲି, ଏମ୍ଟା ପଛରେ ଲେଖିଦେଲି। ଅସୁବିଧା ହେବ କି? କିଛି ଅସୁବିଧା ନାହିଁ ସାର୍। ଓକେ, ଠିକ୍ ଅଛି। ତାପରେ ଦେନ୍ ପ୍ରୋସିଡ୍, ସି ମାଇନସ୍ ଏ ୱାଇ କେତେ ବାହାରିଛି? ୱାଇ ବାହାରିଛି m into c plus a, ମାନେ c plus a into m plus। ତାପରେ ଦେଖ, ଜେଡ୍ କେତେ? M into a plus b। ତ ମୁଁ କ'ଣ ଲେଖିଲି? ଏ ମାଇନସ୍ ବି ତ ମୁଁ ଲେଖିଦେଲି। ଜେଡ୍ ଜାଗାରେ ମୁଁ କ'ଣ ଲେଖିବି? ମୁଁ a plus b into m। ଏବେ କ୍ଲିୟର? ଏବେ ଦେଖ, B minus C B plus C କ'ଣ ହେବ ନା ଏ ମାଇନସ୍ ବି, ଦେଖ, A minus B A plus B କ'ଣ ହେଉଥିଲା? A square minus B square। ସେମିତି ଆମର B minus C B plus C କ'ଣ ହେବ? B square minus C square। ଏଠି ଏମ୍ ଅଛି, ଏମ୍କୁ ଲେଖିଥାଅ। ସେମିତି C minus C plus B କ'ଣ ହେବ? C square minus A square। ଏଠି ଏମ୍ ଅଛି, plus A minus B A plus B କ'ଣ ହେବ? A square minus B square। M ଅଛି, ଏମ୍ ଲେଖିଦିଅ। ଏଠି ଦେଖ, ବି ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେବ? B square M, minus plus minus, C square into M କ'ଣ ହେବ? C square M। ଏ ପ୍ଲସ୍ ଅଛି, plus C square M, C square into M କ'ଣ ହେବ? C square M, minus plus minus, A square M କ'ଣ ହେବ? ଆରେ, A square into M A square M ହେବ। ଏଠି ପ୍ଲସ୍ ଅଛି, କ'ଣ ହେବ? A square into M A square M, minus ଅଛି ତ minus B square into M କ'ଣ ହେବ? Minus B square M। କ'ଣ କ୍ୟାନସଲ୍ ଆଉଟ୍ ହେଉଛି ଦେଖ, ସବୁ ଯାକ କ୍ୟାନସଲ୍ ହେଉଛି କି? ଏ ଦେଖ, plus B square M minus B square M, minus C square M plus C square M, A square M minus minus A square M plus A square M, ସବୁ ମିଶିକି ଥିଲା ଜିରୋ। ଜିରୋ କ'ଣ ଆମର RHS। ତ କ'ଣ ହେଲା ଆମର? LHS equal to RHS ଆସିଲା ନା ନାହିଁ? ପ୍ରୁଫ୍ ମାନେ ଆମେ LHS ନେଇ କଲେ ହେଲା, ଆମେ ଏଇଟା ବାହାର କଲେ ଆମର ଜିରୋ ଆସିଲା। ଏଇଟା ଇକ୍ୱାଲ୍ ଆମର ଜିରୋ ହେଲା ପ୍ରମାଣିତ। ଏବେ ଦେଖିବା ଆମେ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର ମଧ୍ୟ ଏକ୍ଜାକ୍ଟଲି ସେମିତି ହେବ, ଟିକେ ଟିକେ ଚେଞ୍ଜ ହେବ, ଆଉ କିଛି ନାହିଁ। ଥାର୍ଡ଼ ନମ୍ବର ସେମିତି ସେଇ ପଦ୍ଧତିରେ ହେବ, ଆଉ କିଛି ଚେଞ୍ଜ ନାହିଁ। ମାନେ ଖାଲି ଭ୍ୟାଲୁ ଚେଞ୍ଜ କରିଛି, ମାନେ ସେଇ ପଦ୍ଧତିରେ ହେବ, ସେଇ ପଦ୍ଧତି ଆମେ କରିବୁ। ଲେଖା ହେଇଛି କ'ଣ ଲେଖା ହେଇଛି? ଏଇଟା ଲେଖା ହେଇଛି, ମୁଁ ଲେଖୁନି ଆଉ ନା। ଏଇଟା ଲେଖା ହେଇଛି, ଯଦି ଏତିକି ହେଲା ପ୍ରମାଣ କର ଯେ ଏଇଟା ଇକ୍ୱାଲ୍ ଟୁ ଜିରୋ। ସେଇ ସଂଖ୍ୟାଟା ଆମର ଲେଖିଛି ବା ସେଇଟା ଏକା ଲେଖିଛି ଆମର, ଏଇଟା ଇକ୍ୱାଲ୍ ଆମର ଜିରୋ ହେବ ପ୍ରମାଣ କର। ପ୍ରମାଣ କରିବା। ଦେଖ, ମାନେ କ'ଣ ନେଲି ମୁଁ ହେଲା, ମୁଁ ଏଇଟା ଲିଭେଇ ଦେଉଛି। ଏଇଟା ତ ଆମର ଲାଷ୍ଟ ନମ୍ବରଟା, ଏଇଟା ମୁଁ ହେଲା ଲିଭେଇ ଦେଲି। ମନେକର ଏଇଟା ଇକ୍ୱାଲ୍ ମୁଁ ନେଲି, ସବୁ ଯାକ ଆମର କ'ଣ ନେଲି ମୁଁ? ଏମ୍। ଠିକ୍ ଅଛି। ତାପରେ ଆମର ତାହେଲେ କ'ଣ ହେବ? X by B square B C plus C square, ଏଇଟା ଇକ୍ୱାଲ୍ ମଧ୍ୟ କ'ଣ ହେବ? ଏମ୍ ସହିତ ସମାନ ହେବ। ତାପରେ Y by C square C A plus A square, ଏଇଟା ମଧ୍ୟ ଏମ୍ ସହିତ ସମାନ ହେବ। Z by A square A B B square, ଏଇଟା ମଧ୍ୟ ଏମ୍ ସହିତ ସମାନ ହେବ। ଦେଖ, ଏଠି ଗୁଣନ କରିଦେବା, ମାନେ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏମ୍ ଇଣ୍ଟୁ ଏଇଟା ଗୁଣନ ହେଇଯିବ, ତ କ'ଣ ହେବ? B square B C plus C square ଗୁଣନ କାହା ସହିତ ହେଇଯିବ? ଏମ୍ ସହିତ। ଏଇଟା ବାହାରିଲା ଏକ୍ସ। ସେମିତି ୱାଇ କେତେ ହେବ? ୱାଇ ଇକ୍ୱାଲ୍ ଟୁ ଏଇଟା ଆମର ଆ ସହିତ ଗୁଣନ ହେଇଯିବ, କ'ଣ ହେବ ଆମର? C square plus C A plus A square ସହିତ କ'ଣ ଗୁଣନ ହେବ? ହେଇଯିବ ଆମର ଏମ୍। ଏମ୍ ଗୁଣନ ହେଇଗଲା। ଜେଡ଼୍ କେତେ ହେବ? ଏଠି କିଛି ଟାଇମ୍ ୱାନ୍ ଅଛି ପିଲେ, ସବୁ ଦେଖ, କିଛି ଟାଇମ୍ ୱାନ୍ ଅଛି। ଜେଡ଼୍ ଇଣ୍ଟୁ ୱାନ୍ ହେବ ଜେଡ଼୍, ଏଇଟା ଇଣ୍ଟୁ ଏଇଟା କ'ଣ ହେବ? A square plus A B plus B square into ହେଇଯିବ ଏମ୍। କ୍ଲିଅର୍? ଏତିକି ରଖ। ତାପରେ ଆମେ ସଲ୍ଭ କରିବା ଏଇଟା। ଦେଖ, ସଲ୍ଭ କରିବା। ଖୋଲିଦିଅ, ମୁଁ ଭାବୁଛି ଖୋଲିଦିଅ। ଏକ୍ସ ଇକ୍ୱାଲ୍ କ'ଣ ହେବ? ବି ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେବ? B square M। B C into M କ'ଣ ହେବ? B C M। C square into M କ'ଣ ହେବ? C square M। ସେମିତି ୱାଇ କ'ଣ ହେବ? ୱାଇ ଦେଖ, ସି ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେବ? C square M। C A into M କ'ଣ ହେବ? C M। A square into M କ'ଣ ହେବ? A square M। Z equal କ'ଣ ହେବ? ଏ ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେବ? A square M। A B into M କ'ଣ ହେବ? A B M। B square into M କ'ଣ ହେବ? B square M। ହେଲା, ଏକ୍ସ ୱାଇ ଜେଡ଼୍ ବୋଲି ଆମେ ବାହାର କରିଦେଲେ। ଏଇଠି କ'ଣ ଲେଖା ହେଇଛି? ବି ମାଇନସ୍ ସି, ଆମେ LHS ନେବା, ଏଇଟା ହେଲା LHS। ଆମେ କ'ଣ ନେଲେ? B minus C into X plus C minus A into Y, A minus B into Z। ଆମେ LHS ନେଲି, B minus C, B minus C, B minus ଲେଖିଲି। ଏକ୍ସର ଭ୍ୟାଲୁ ବାହାରିଛି ଆମର ଏତିକି। ଏକ୍ସ ଭ୍ୟାଲୁ ପକାଇ ଦିଅ, କ'ଣ ହେବ ଆମର? ଏକ୍ସ ଭ୍ୟାଲୁ ହେଲା B square B C M plus C square M, C square M plus C minus A ଅଛି, ସି ଆମର C minus A Y, Y କ'ଣ ଆମର? ୱାଇ ହେଲା ଏଇଟା C square M, C square M, C A M, A square M। ଠିକ୍ ଅଛି। ତାପରେ ଆମର ଦେଖ ଜେଡ଼୍, ଏଇଟା ଆମର କ'ଣ ହେଲା? ଆମର ଏଇଟା ଲେଖିଦେଲି, ସି ଏ ଇଣ୍ଟୁ ୱାଇ ଲେଖିଦେଲି। ତାପରେ ଆମର A minus B into Z, A minus B into Z। Z କେତେ? A square M, A square M, A B M, A B M plus B square M। କ'ଣ ଆମର? ବି ସ୍କୋୟାର ଏମ୍। ତୁମର କାମ ହେଲା ମାନେ ବହୁତ ଲମ୍ବା ହେବ, ଖୋଲା ଖୋଲି କରିବ, ତାପରେ କଟାକଟି ସବୁ ଯାକ ହେଇଯିବ। ଦେଖ, ପୁରା ଧ୍ୟାନର ସହ ଦେଖ, ଏଇ କ୍ଷେତ୍ରରେ ସବୁ ଧ୍ୟାନ ସହ ଦେଖିବାକୁ ପଡ଼ିବ ତୁମକୁ, ହେଲା। ଏଇଠି ଦେଖ, ପ୍ରଥମେ ବିକୁ ଆମେ ସବୁ ଏଇଥିରେ ଗୁଣିବ, ତାପରେ ମାଇନସ୍ ସିକୁ ଆମେ ଏଇଥିରେ ଗୁଣିବ। ବି ଇଣ୍ଟୁ ବି ସ୍କୋୟାର କ'ଣ ହେଇଯିବ? B cube। B into B C M କ'ଣ ହେବ? ବି ସ୍କୋୟାର ସି ଏମ୍। ତାପରେ ପ୍ଲସ୍ ପ୍ଲସ୍ ବି ପ୍ଲସ୍ ପ୍ଲସ୍ ହେଇଯିବ। B into C square M କ'ଣ ହେଇଯିବ? B C square M। ତାପରେ ଦେଖ, ଏତିକି ସରିଲା। ଏଇଟାକୁ ଆମେ ତିନିଟା ସହିତ ଗୁଣିଦେଲେ। ତାପରେ ସି ଗୁଣିବା। ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଲା। ସି ଇଣ୍ଟୁ ବି ସ୍କୋୟାର କ'ଣ ହେବ? B square C। Minus plus minus, C into B C M କ'ଣ ହେବ? B C square M। Minus plus minus, C into C square M କ'ଣ ହେବ? ହେଲା, ମାଇନସ୍ ପ୍ଲସ୍ ହେଲା କ'ଣ ଆମର? ଏଇଠି ଲେଖୁଛି ମୁଁ, ମାଇନସ୍ ମାଇନସ୍ ପ୍ଲସ୍ ହେଲା କ'ଣ? Minus C into C square M କ'ଣ ହେବ? C cube M। ହେଲା, ଖାତାରେ ବହୁତ ଲମ୍ବା କରିବ। ଏତିକି ସରିଲା କାମ। ଆମେ ଏଇଟାକୁ ଆମେ ଏଥିରେ ଗୁଣିଦେଲେ। ତାପରେ ଆମର ଏଇ ସେକେଣ୍ଡ ଦେଖିବା, ପ୍ଲସ୍ ସେକେଣ୍ଡ ଦେଖ, C into C square M plus ତ C cube M। C into C M କ'ଣ ହେବ? Plus C into C A M। ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି ଏ ଏ ସ୍କୋୟାର। ଦେଖ, C into S C M, S C M କ'ଣ ହେବ? ଏ ଏ ଅଛି, ଏ ଲେଖିଦେଲ। ସି ଇଣ୍ଟୁ ସି କେତେ ହେବ? C square M plus C into A square M କେତେ ହେବ? ଏ ସ୍କୋୟାର ସି ଏମ୍। ତାପରେ ଆମର କ'ଣ ଗଣିଲା? ଆମର ସି ଗୁଣିଲା, ଦେଖିବା ଏ ଗୁଣିବା। Minus A minus plus minus A into C square M କ'ଣ ହେବ? A C square M। Minus plus କ'ଣ ହେବ? ମାଇନସ୍ ଏ ଇଣ୍ଟୁ ସି ଏମ୍ କ'ଣ ହେବ? ଏ ସ୍କୋୟାର ସି ଏମ୍। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେବ? Minus A into A square M କ'ଣ ହେବ? ମାଇନସ୍ ଏ କ୍ୟୁ ଏମ୍। ଏତିକି କାମ ସରିଲା। ତାପରେ ଏଇଟା ଲାଷ୍ଟ ପୁଣିବା। ଲାଷ୍ଟ ଦେଖ, A into A Q A square କ'ଣ ହେବ? A cube M। A into A B M କ'ଣ ହେବ? Plus A square B M। A into B square M କ'ଣ ହେବ? A B square M। Okay, ଠିକ୍ ଅଛି। ତାପରେ ଆମର ତିନିଟା ସରିଲା। ଏ ମାଇନସ୍ ବି ଗୁଣା, minus B into A square M କ'ଣ ହେବ? A square B M। Minus plus କ'ଣ ହେବ? Minus B into A B M କ'ଣ ହେବ? A B square M। Minus plus କ'ଣ ହେବ? Minus B into B square M କ'ଣ ହେବ? ମାଇନସ୍ ବି କ୍ୟୁ ଏମ୍। ସରିଲା। କଟାକଟି କର, କଟିଯିବ, ସବୁ ଯାକ କଟିଯିବ ମୋତେ ଲାଗୁଛି। ହେଲେ ଦେଖ, ଏଇଟା ଆମର ଯେ ଏକ୍ସରେ ଭ୍ୟାଲୁଟା ଆମର କ'ଣ ଲେଖା ହେଇଛି? B square M, B C M, C M ଲେଖା ହେଇଛି। ବି ସ୍କୋୟାର ଏମ୍ ଅଛି, ମୁଁ ଏଇଠି ଆମର ଲେଖିଛି ବି ସ୍କୋୟାର। ଆମର କ'ଣ ଲେଖା ହେଇଛି? ଖାଲି ଓନ୍ଲି ବି ସ୍କୋୟାର ଲେଖିଛି। ମୁଁ ଲେଖ ବି ସ୍କୋୟାର ଏମ୍ ଲେଖ। ତାହେଲେ କ'ଣ ହେବ? B into B square M ତ କ'ଣ ହେବ? ବି କ୍ୟୁ ଏମ୍। ଖାଲି ଓନ୍ଲି ବି କ୍ୟୁ ଥିଲା, ଏମ୍ ଲେଖା ହେଇଥିଲା, ଏମ୍ ଲେଖିଦିଅ, ହେଲା। ଆଉ ଥରେ ଆମର ସିରେ ଗୁଣା ହେଇଥିବ। ମାଇନସ୍ ସି ମାଇନସ୍ ପ୍ଲସ୍ କ'ଣ? Minus C B C square C M। B ଯେଉଁ ବି ସ୍କୋୟାର ସି ଲେଖା ହେଇଛି, ଏଠି ଖାଲି ଆମର କିଛି ଲେଖା ନାହିଁ, ଆମର ଏମ୍ ଖାଲି ଛଡ଼ା ହେଇଥିଲା, ଏମ୍ ଲେଖିଦିଅ, ହେଲା। ଆଉ ସବୁ ଠିକ୍ ଅଛି। ବି କ୍ୟୁ ଏମ୍ ଦେଖ, ବି ସ୍କୋୟାର ସି ସି ଏମ୍ ଦେଖ, plus B square C C M plus minus B square C M plus B C square M minus B C square M minus C cube M plus C cube M plus A square A C square M minus A C square M A square C M minus A square C M, minus A Q M plus A Q M, A square B M plus ଅଛି, minus A square B M, ତାପରେ A B square M plus A B square M। ହେଲା, ସରିଲା। ଆଉ କ'ଣ ଅଛି? ମେନ୍ ଆମର କଟିନି। Plus B Q M minus B Q M। ହେଲା, ଓଭରଅଲ୍ ସବୁ କଟିଗଲା। ଆଉ କ'ଣ? ଆଉ କିଛି ନାହିଁ, ସବୁ ଆମର କ୍ୟାନସେଲ୍ ହେଇଗଲା। ତ କିଏ ରହିଲା? ସବୁ କ୍ୟାନସେଲ୍ ରହିଲା ଜିରୋ, ଆଳୁ ହେଲା zero. This equal to RHS। ତ କ'ଣ ହେଲା ଆମର? LHS equal to RHS, LHS equal RHS prove। କିଛି ନାହିଁ, ବହୁତ ସହଜ, ଖାଲି ଗୁଣିବା, ଖାଲି ପେସେନ୍ସ ଗୁଣିଦେଲ, ଜିରୋ ହେଇଗଲା। ହେଲା, ଆଜି ଆମେ ଦେଖିଲେ କ'ଣ? ଆଜି ଆମେ ଦେଖିଲେ 13 ନମ୍ବର, 14 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ ଯାହା ଅଛି ଆଗକୁ ଯିବା। ପଢ଼ା ବି କର, ଯାହା ବି ଡାଉଟ୍ ଅଛି ତୁମେ ପଚାରି ପାରିବ କମେଣ୍ଟ ବକ୍ସରେ, ଡାଉଟ୍ ରହିବନି। ଏଇଟା ଆମର ସବୁ ଇଜି କୋଶ୍ଚିନ୍ ଯାକ। ପଢ଼ାପଢ଼ି କର। ଜୟ ହିନ୍ଦ, ଜୟ ଭାରତ।